ଓଡ଼ିଶା-ଛତିଶଗଡ଼ ମହାନଦୀ ଜଳ ବିବାଦର ଅନୁଧ୍ୟାନ ପାଇଁ ଓଡ଼ିଶା ଗସ୍ତରେ ଥିବା ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି କଟକ ମୁଣ୍ଡଳି ଯିବେ। ମହାନଦୀ ବ୍ୟାରେଜ ପରିସର, ତ୍ରିକୋଣ ଭୂମି ସହ ଆଠଗଡ଼ ସର୍ପେଶ୍ୱରଠାରେ ମହାନଦୀ ସହ ସାପୁଆ ସହ ମିଶିଥିବା ମୁହାଣର ସ୍ଥିତି ଯାଞ୍ଚ କରିବେ। ମହାନଦୀର ମୁଣ୍ଡଳିଠାରୁ ସର୍ପେଶ୍ୱର ସାପୁଆ ମୁହାଣ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟ୍ରିବ୍ୟୁନାଲ ଟିମ୍ରେ କେନ୍ଦ୍ରୀୟ ଦଳଙ୍କ ସହ ଛତିଶଗଡ଼ ୱାଟର ରିସୋର୍ସର ଏକ ଟିମ୍ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ଟିମ୍ ବି ସାମିଲ ହେବେ। ତା ସହ କଟକ ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବି କ୍ଷେତ୍ର ପରିଦର୍ଶନ ସମୟରେ ଉପସ୍ଥିତ ରହିବେ। ଛତିଶଗଡ଼ ମହାନଦୀ ଜଳ ଅଟକାଇବା ଫଳରେ କିଭଳି ଓଡ଼ିଶାର ଜୀବନରେଖା ଦୟନୀୟ ହୋଇପଡ଼ିଛି ଏବଂ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଛି, ତାର ଅନୁଧ୍ୟାନ କରିବେ। ଏଥିସହ ମହାନଦୀ ଜଳସ୍ତର କମିବା ଫଳରେ ଏଲ୍ଆର୍ ପଏଣ୍ଟ ଗୁଡ଼ିକର ଅଚଳ ହୋଇ କିଭଳି ଚାଷୀ ଦୁଃସ୍ଥିତିରେ ଅଛନ୍ତି, ତାହା ମଧ୍ୟ ବୁଲି ଦେଖିବେ। 27 ଏବଂ 28 2 ଦିନ ଧରି ଟ୍ରିବ୍ୟୁନାଲ ଟିମ୍ ପୁରୀ ଗସ୍ତରେ ଯାଇ ଚିଲିକା ମୁହାଣ ବି ବୁଲି ଦେଖିଥିଲେ।
ଟ୍ରିବ୍ୟୁନାଲକୁ ଆମେ ଯେ ଚାଷୀକୂଳ ତରଫରୁ ଏକ ଲିଖିତ ଦାବିପତ୍ର ଦେଉଛୁ ଯେ ଆଗରୁ ଯେଉଁଭଳି ମହାନଦୀର ଜଳଧାରଣ ଥିଲା, ଆମର ମହାନଦୀର ସେଇଭଳି ଜଳଧାରଣ ଯଦି ରହିବ, ସାପୁଆ ଅବବାହିକାରେ ଯେଉଁ ଚାଷ ଜମି ଅଛି, ମହାନଦୀ ଅବବାହିକାରେ ଯେଉଁ LI point ଗୁଡ଼ା ଅଛି, ସେ LI point ମଧ୍ୟ ଚଳଚଞ୍ଚଳ ହେବ। ଚାଲୁ ହେବା ଫଳରେ ଚାଷୀମାନେ ଉତ୍ପାଦନ ବୃଦ୍ଧି ପାଇବ।
ମହାନଦୀର ପାଣି ଆମେ ଖର୍ଚ୍ଚ କରିବାକୁ ଆମେ ପାଉନୁ ଆଉ। ଆଗବେଳେ ଆମେ 5-7 ବର୍ଷ ତଳେ ଆମେ ପାଣି ଯେତିକି ଥିଲା ଆମେ ଖାଉଥିଲୁ, ବଳଦ ଗାଧୋଉଥିଲୁ, ସବୁ କିଛି କରୁଥିଲୁ, ଚାଷ କରୁଥିଲୁ। ଆମର ଚାଷୀମାନେ କୈବର୍ତ୍ତମାନେ ତାଙ୍କର ମାଛ ବି ଭଲ ପାଉଥିଲେ।